ଢେଙ୍କାନାଳ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ସ୍ତରରେ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯୁବପିଢ଼ି ମଧ୍ୟ ନିଶା ପାଣି ଖାଇ ନିଜ ଜୀବନକୁ ନଷ୍ଟ କରିବା ସହ ପ୍ରତ୍ୟେକ ଦିନ ବହୁ ଅସାମାଜିକ କର୍ମରେ ମଧ୍ୟ ଲିପ୍ତ ରହୁଛନ୍ତି। ଅନେକ ଥର ଆଗରୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ଆଜି ଢେଙ୍କାନାଳ ଜିଲ୍ଲା ସୂଚନା ଅଧିକାରୀ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିଛନ୍ତି ଏବଂ ଏ ନେଇ ଆମେ ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ଆଜ୍ଞା, ନାଁଟା?
ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ସୂଚନା ଅଧିକାର ଅଭିଯାନ ଜିଲ୍ଲା ଆବାହକ।
ବର୍ତ୍ତମାନ କ'ଣ ଆପଣଙ୍କ ଦାବି ରହୁଛି, କ'ଣ ନିଯୁକ୍ତି ରହୁଛି? ବର୍ତ୍ତମାନ ଯେଉଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବିନା ଉପସ୍ଥିତ ଅନୁପସ୍ଥିତରେ ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି, ତ ସେ ବାବଦରେ ଆପଣ ଯେଉଁ ଦାବି ଆଜି ଆମରଣ ଅନଶନରେ ବସିଛନ୍ତି, କ'ଣ କହିବେ?
ଦୀର୍ଘ 3 ମାସ ଧରି ଜଣେ ଆରକ୍ଷୀ ଅଧୀକ୍ଷକ ଢେଙ୍କାନାଳ ଜିଲ୍ଲାରେ ନାହାନ୍ତି। ଏଠି ଅଧିକାଂଶ ଥାନାରେ ସିସି କ୍ୟାମେରା କାମ କରୁନାହିଁ। ଏଠି ଲ୍ୟାଣ୍ଡ ଫୋନ୍କୁ ଫୋନ୍ କଲେ ଅର୍ଦ୍ଧାଧିକ ଥାନା ଲାଗୁନାହିଁ। ଯଦି ଆମେ କୌଣସି ଥାନା ଅଧିକାରୀ ଆମେ କୌଣସି ପଦକ୍ଷେପ ନେବା ପାଇଁ ଯାଉଛୁ, ଅଭିଯୋଗ କରିବା ପାଇଁ ଯାଉଛୁ, ସେମାନେ ନ ଶୁଣିଲେ ଆମେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସୁଛୁ। ଏଠି ଏସ୍ପି ନାହାନ୍ତି, ଗୁହାରି କରିବ କାହାକୁ? ସନ୍ଧ୍ୟା ହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୁବ ସମାଜ ପଥଭ୍ରଷ୍ଟ, ଗଳିକନ୍ଦିରେ ବ୍ରାଉନ୍ ସୁଗାରର ଚରାଭୂମି ପାଲଟି ଯାଇଛି। ଯାହାଫଳରେ ସନ୍ଧ୍ୟା ହେଲେ ଆପଣମାନେ ବି ଗଣମାଧ୍ୟମ ମାନେ ଆପଣ ଜାଣିଛନ୍ତି, ସନ୍ଧ୍ୟାବେଳେ ଏତେ ଜୋରରେ ଯୁବ ସମାଜ ଗାଡ଼ି ଚଲାଉଛନ୍ତି, ଆପଣ ମା ଭଉଣୀ, ମୋ ଭଉଣୀ ବି ମଧ୍ୟ ଯିବା ପାଇଁ ସନ୍ଧ୍ୟାରେ ସୁରକ୍ଷିତ ନାହିଁ, ଦିନରେ ବି ସୁରକ୍ଷିତ ନାହାନ୍ତି। ତେଣୁକରି ଆମେ ଜଣେ ଦକ୍ଷ ଆଇପିଏସ୍କୁ ନିଯୁକ୍ତି କରିବା ପାଇଁ ଆମେ ସରକାରଙ୍କୁ ଉପସ୍ଥାପନ କରୁଛୁ। ସରକାରଙ୍କ ପାଖରେ ଗୁହାରି ରଖିଥିଲୁ, ବିଧାନସଭା ପୂର୍ବରୁ ଯଦି ନିଯୁକ୍ତି ନ ଦିଆଯାଏ ତ ଆମେ ଅନଶନ କରିବୁ। ଆଉ ଜଣେ ମଧ୍ୟ ଗୋଟେ ଢେଙ୍କାନାଳରେ ଦେଖିଲି ଜଣେ ପିଡି ଅଛନ୍ତି, ସେ 5 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି। କେଉଁ ଆଇନ ଅନୁସାରେ ଜଣେ ଜିଲ୍ଲା କାର୍ଯ୍ୟାଳୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ରହିପାରିବେ? ଏହା ଏ ଯେଉଁ ପିଡି ଅଛନ୍ତି ତାଙ୍କ ଦ୍ୱାରା ହିଁ ଢେଙ୍କାନାଳ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ବୋଲି ଢେଙ୍କାନାଳରେ ଚର୍ଚ୍ଚା ହେଉଛି। ପ୍ରଥମେ ପିଡିଙ୍କୁ ତଡ଼ାଯାଉ ଢେଙ୍କାନାଳରୁ ଏବଂ ଏଡିଏମ୍ ନିଯୁକ୍ତି ଦିଅନ୍ତୁ, ତାପରେ ଆଉ ଏସ୍ପିଙ୍କୁ ନିଯୁକ୍ତି ଦିଅନ୍ତୁ, ତାହେଲେ ଢେଙ୍କାନାଳ ଆଇନ ଶୃଙ୍ଖଳା ଠିକ୍ ଚାଲିବ।
ନାଁଟା ଆଜ୍ଞା?
ରାମକୃଷ୍ଣ ବେହେରା।
କ'ଣ ରହୁଛି ଆପଣଙ୍କ ଦାବି, କ'ଣ?
ଆମେ ଏଇ ଯେଉଁ ଆର୍ଟିଆଇର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ମୁଁ ତ ଜଣେ ଆର୍ଟିଆଇ ନିଜ ମେମ୍ବର ଅଛି, ମୁଁ ଜଣେ ସମାଜସେବୀ ଅଛି, ଜଣେ ଇଏ ବି ଢେଙ୍କାନାଳର ଜନସାଧାରଣଙ୍କର ଭଳିଆ ମୁଁ ଜଣେ ସାଧାରଣ ନାଗରିକ। କିନ୍ତୁ ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଢେଙ୍କାନାଳ ସହରରେ ଆଇନ ଶୃଙ୍ଖଳା ବହୁତ ବିପର୍ଯ୍ୟୟ। ଏତେ ପରିମାଣ ବିପର୍ଯ୍ୟୟ ଯେ ବ୍ରାଉନ୍ ସୁଗର ପ୍ରଭାବ ପ୍ରତି ଗଳି କନ୍ଦିରେ ଏଭଳିଆ ଚାଲୁଛି ଯେବେ ଯୁବ ସମାଜ ପୁରା ଅଶିକ୍ଷିତ ହେଇକରି ଅମଣିଷ ହେଇଗଲେଣି। କୋଭିଡ଼ ସମୟରେ ବିଭିନ୍ନ ପ୍ରକାର ଯେଉଁ ଅସାମାଜିକ କାର୍ଯ୍ୟ ହେଉଛି, ତାପରେ କି ଏସ୍ପି ନଥିବାରୁ ଥାନାବାଲା କୌଣସି ଶୁଣୁନାହାନ୍ତି କି କୌଣସି ଥାନାରେ ଗଲେ ବି ରିପୋର୍ଟ ଗ୍ରହଣ କରୁନାହାନ୍ତି। ଥାନାରେ କୌଣସି ପ୍ରକାର ସିସି କ୍ୟାମେରା ବି କାର୍ଯ୍ୟକାରୀ ହେଉନି। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଏଇଥିପାଇଁ ପ୍ରଶାସନକୁ ବାରମ୍ବାର ଜଣେଇଛୁ। ପ୍ରଶାସନ ଜଣେଇଲେ ସହିତ ତାର କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରାଯାଇନି। ଆଜି 2 ମାସ 3 ମାସ ହେଲାଣି ଏସ୍ପି ନଥିବାରୁ ଢେଙ୍କାନାଳ ନାହିଁ ନଥିବା ଯେଉଁଭଳିଆ ଅପରିସ୍ଥିତି ଅଛି, ଘରେ ଯଦି ମୁରବୀ ଠିକ୍ ନାହିଁ ତାହେଲେ ଘର ଚଳିବ କେମିତି? ଏସ୍ପି ଜଣେ ସୁରକ୍ଷା ମୁରବୀ ଆମର ମାନଙ୍କର, ଯଦି ସିଏ ନଥିବେ ଆମେ ସୁରକ୍ଷିତ ବଞ୍ଚିବୁ କେମିତି? ତେଣୁ ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଏସ୍ପି ଦିଆଯାଉ।
ମୁଁ ଆଶୁତୋଷ ପଟ୍ଟନାୟକ, ଢେଙ୍କାନାଳବାସୀ, ଗୋଟେ ସମାଜସେବା ଏବଂ ସୂଚନା ଅଧିକାରର ଗୋଟେ ମେମ୍ବର ଅଛି।
କ'ଣ ଆପଣଙ୍କର ଦାବି ରହୁଛି? ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ନାହାନ୍ତି, ଯେଉଁଭଳି ଭାବରେ ଯୁବପିଢ଼ି ଅସାମାଜିକ ରାସ୍ତାରେ ବର୍ତ୍ତମାନ ଗତି କରୁଛନ୍ତି, ଆପଣ ସେଠି କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଶାସନ ହେଉ ବା ଆମର ଜିଲ୍ଲା ହେଉ, ୟାର ମେରୁଦଣ୍ଡ ହେଉଛନ୍ତି ଆମର ଏସ୍ପି। ଯେହେତୁ ଆମର ଏସ୍ପି ଆଜି ନାହାନ୍ତି, ବିନା ମେରୁଦଣ୍ଡରେ ଶାସନ ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରଶାସନ ଗଣମାଧ୍ୟମ ଚାଲି ରହିଛି। ଏହି ପରିସ୍ଥିତିରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଜାଗା ଜାଗାରେ ସ୍ତ୍ରୀ ଲୋକମାନେ, ବୟସ୍କ ଲୋକମାନେ, ଛୋଟ ପିଲା ରାସ୍ତାକୁ ବାହାରିବାକୁ ଡରୁଛନ୍ତି। ଆମେ ଆଜି ଏସ୍ପିଙ୍କ ପାଇଁ, ଢେଙ୍କାନାଳରେ ଏସ୍ପିଙ୍କ ନିଯୁକ୍ତି ପାଇଁ କଲେକ୍ଟରେଟ୍ ସାମ୍ନାରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଯଦି ଏଡିଏମ୍ଙ୍କ କଥା ଦେଖିବେ, ସିଏ ବି ଆଜ୍ଞା ନାହିଁ, ତାଙ୍କର ବି ଆସନ ଖାଲି ରହିଛି।
ଢେଙ୍କାନାଳର ଭବିଷ୍ୟତ କ'ଣ? ଆଇନର ଭବିଷ୍ୟତ କ'ଣ? ଭଦ୍ର ଲୋକମାନେ ସଂସାରରେ ଚଳିବେ କେମିତି? ଗୋଟାଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏ ନେଇ ଆଗରୁ ଅଭିଯୋଗ ମଧ୍ୟ କରିଥିଲେ କି?
ଆଜ୍ଞା, ଗଣମାଧ୍ୟମରେ, ଅନେକ ପ୍ରକାର ମିଡ଼ିଆରେ ବାରମ୍ବାର ଏସବୁ ଜିନିଷ ଦୁଃଖ ଜଣାଇଲା ପରେ ବି ୟାର ସଠିକ୍ ଶୁଣାଣି ହେଇନାହିଁ। ଏହି ଦୁଃଖଦ ପରିସ୍ଥିତିରେ ଆମମାନଙ୍କୁ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିଛି। ଯଦି ଆମର ଦାବି ପୂରଣ ନ କରାଯାଏ, ଆଇନ ଏବଂ ଶୃଙ୍ଖଳାକୁ ଆଖି ଆଗରେ ରଖି ଜଲ୍ଦି ଏକୁ ସମାଧାନ ନ କରାଯାଏ, ଆମେ ଏହି ପରିସ୍ଥିତିରେ ସବୁବେଳେ ହଙ୍ଗର ଷ୍ଟ୍ରାଇକ୍ରେ ବସି ରହିବୁ।
ତେବେ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ କି ସରକାର ଜିଲ୍ଲାର ଆଇନ ଶୃଙ୍ଖଳା ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ସମୟ ସାପେକ୍ଷ। Bureau report, News 10 Odisha Live.